ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ ଦ୍ୱାବିଂଶୋऽଧ୍ୟାୟ। ହରିଙ୍କ ଆଜ୍ଞା ଅନୁସାରେ ସେ ସାରି ସନତ କୁମାରୀ ପୃଥୁକୁ ଦେଲେ ତତ୍ତ୍ୱଜ୍ଞାନ, ଦ୍ୱାବିଂଶ ଅଧ୍ୟାୟେ ବର୍ଣ୍ଣନ। ମୈତ୍ରେୟ ଉବାଚ। ଏମନ୍ତେ ଶୁଣ ହେ ବିଦୁର, ସେ ପୃଥୁ ଦେବ ରାଜେଶ୍ୱର। ପ୍ରଜାପାଳନେ ଧର୍ମଶୀଳ, ହରି ଭକତି ରସେ ଭୋଳ। ସେ ରାଜ୍ୟେ ଯେତେ ପ୍ରଜାଗଣ, ପିତୃଦେବ ଋଷି ବ୍ରାହ୍ମଣ। ପୃଥୁଙ୍କ ଗୁଣ ବଖାଣନ୍ତି, ସେ ସର୍ବେ ହରିକି ପୂଜନ୍ତି। ଏମନ୍ତେ କେତେ କାଳାନ୍ତରେ ବିଜୟ କଲେ ମୁନିବରେ। ସେ ସିଦ୍ଧଗଣ ମଧ୍ୟେ ବର, ବିଶେଷ ବ୍ରହ୍ମାଙ୍କ କୁମର। ତପ ସାଧନେ ବିରାଜନ୍ତି, ସୂର୍ଯ୍ୟ କିରଣ ପ୍ରାୟେ ଜ୍ୟୋତି। ଆକାଶେ ଦେଖିଲେ ରାଜନ, କାନ୍ତିରୁ କଲେ ଅନୁମାନ। ଏ ସର୍ବେ ସିଦ୍ଧ ସନକାଦି, ବିଷ୍ଣୁ ଭକତ ବ୍ରହ୍ମବାଦୀ। ଲୋକଙ୍କ ପାପ ଶୁଦ୍ଧି ଅର୍ଥେ ଭ୍ରମଣ କରନ୍ତି ଜଗତେ। ନିଶ୍ଚୟ ଜାଣି ଅନୁମାନେ ଉଠିଲେ ସହାସ୍ୟ ସଗଣି। ତାଙ୍କ ଦର୍ଶନେ ନୃପ ପ୍ରାଣ ଊର୍ଦ୍ଧ୍ୱକୁ କଲା କି ଗମନ। ଯେହ୍ନେ ଜୀବନ ପିଣ୍ଡ ପାଇ ସତ୍ୱରେ ଉଠିଲେ ଭୂଷାଇ। ସଦସ୍ୟ ଆଦି ଯେତେ ଥିଲେ ସକଳେ ସତ୍ୱରେ ଉଠିଲେ। ଯେ ଶନି ଗନ୍ଧାଦି ଗୁଣଙ୍କୁ ଯିବ ଉତ୍ସୁକ ଘେନିବାକୁ। ତେସନେ ନୃପେ ହେଲେ ଉଭା, ମୁନି ପ୍ରବେଶେ ହେଲେ ଶୋଭା। ଆନନ୍ଦେ ପୃଥୁ ନୃପବର ପ୍ରଣମି ମୁନିଙ୍କ ପୟର। ସୁଗନ୍ଧ ଶୀତ ଜଳ ନେଇ ପଦ କମଳ ଦେଲେ ଧୋଇ। ଦିବ୍ୟ ଆସନେ ବସାଇଲେ, ସବିଧି ବେଭାରେ ପୂଜିଲେ। ତାହାଙ୍କ ଚରଣ ସଲିଳେ ଅଳକ ଗନ୍ଧ ସମାର୍ଜିଲେ। ଯେ ପ୍ରାଣୀ ହୋଏ ଶୀଳବନ୍ତ, ତାହାଙ୍କ ଚରିତ ଏମନ୍ତ। ଛାଡ଼ି ନୃପତି ଅଭିମାନ, ଆନନ୍ଦେ କଲେ ବହୁମାନ୍ୟ। ହାଟକ ଆସନେ ବସାଇ, ପାଦ ଉଦକ ଶିରେ ଲଇ। ସେ ଭବ ଅଗ୍ରଜନ୍ମ ଯେଣୁ, ରାଜନ ମାନ୍ୟ କଲେ ତେଣୁ। ଭାବେ ପ୍ରତୋଷି ତାଙ୍କ ମନ, କହନ୍ତି ମଧୁର ବଚନ। ପୃଥୁବାଚ। ଆଜ ମୋ ପୂର୍ବ ଭାଗ୍ୟ ଫଳ, ଜୀବନ ହୋଇଲା ସଫଳ। ଦୁର୍ଲଭ ଦେଖିଲି ତୁମ୍ଭକୁ, ଖୋଜି ନ ପାରି ଯୋଗୀ ଯାକୁ। କି ତାର ଦୁର୍ଲଭ ସଂସାରେ, ଯେ ଅବା ଅଛି ଇହ ପରେ। ଯାହାକୁ ବିଷ୍ଣୁ ବୈଷ୍ଣବ, ପ୍ରସନ୍ନ ବିପ୍ର ସଦାଶିବ। ଅବ୍ୟକ୍ତ ଗତି ଯେ ତୁମ୍ଭର, ଭ୍ରମଣ ଚତୁର୍ଦ୍ଦଶ ପୁର। ଅଭାଗ୍ୟବନ୍ତ ପ୍ରାଣୀ ଯେହି, ତୁମ୍ଭ ଦର୍ଶନେ ଯୋଗ୍ୟ କାହିଁ। ଏ ଆତ୍ମା ପୁରୁଷ ଯେସନେ, ସକଳ ଦେଖଇ ଚେତନେ। ତାହାକୁ ନ ଦେଖନ୍ତି କେହି, ଏ ବିଶ୍ୱ ହେତୁ ଭୂତ ଯେହି। ହେ ସିଦ୍ଧ ତୁମ୍ଭକୁ ଦେଖିଲି, ଧନ୍ୟ ମୋ ଜୀବନ ମଣିଲି। ନିର୍ଧନ ଗୃହେ ଯେହ୍ନେ ଧନ, ଅଣ ଆୟସେ ଯେହ୍ନେ ପୁଣ୍ୟ। ତେହ୍ନେ ମଣିଲି ଅଦ୍ଭୁତ, କି ଭାଗ୍ୟେ ତୁମ୍ଭ ଉପଗତ। ଯା ଗୃହେ ଅତିଥି ଆଗତ, ଭାବେ ପୂଜଇ ଶୁଦ୍ଧ ଚିତ୍ତ। ବିଭବେ ପୂଜେ ବହୁ ବିଧେ, କାୟ ବଚନ ମନ ଶୁଧେ। ବିଭବହୀନ ଯେବା ଜନ, ପୂଜିବ ଯେ ବିଧି ବିଧାନ।
ଭୂମି ଉଦକ ଘୃଣାସନେ ବିନୟ କୋମଳ ବଚନେ। ଏ ଭାବେ ଯେବା ନ ପୂଜନ୍ତି, ସେ ବ୍ୟର୍ଥ ଜୀବନେ ବଞ୍ଚନ୍ତି। ବ୍ୟାଳ ଆଳୟ ଭ୍ରମ ଯେହ୍ନେ, ତା ଗୃହ ଭୟଙ୍କର ତେହ୍ନେ। ଯା ଗୃହ ଗତେଣ ଅତିଥି ସୁଖେ ଚରଣ ନ ଧୁଅନ୍ତି। ତାର ଜୀବନ ଅକାରଣ ବ୍ୟର୍ଥ ଆୟୁଷ ଯଶ ଗୁଣ। ଯେ ଭକ୍ତ ଜନକୁ ନ ସେବେ, ସେ ସୁଖେ ସମ୍ପଦ କି ଲଭେ। ଭୋ ମୁନି, ତୁମ୍ଭ ଆଗମନ ମଙ୍ଗଳ ମଣିଲି ଜୀବନ। ତୁମ୍ଭର ବ୍ରତ ବିଧି ଆଦି ଆଚରନ୍ତି ଯେ ମୋକ୍ଷବାଦୀ। ସେ ତେବେ ମୋକ୍ଷ ମାର୍ଗେ ପାନ୍ତି, ଏ ବିଷ୍ଣୁ ମାୟାରୁ ତରନ୍ତି। ଇନ୍ଦ୍ରିୟମାନଙ୍କ ବିଷୟ ନ ଛାଡ଼େ ଯାହାର ହୃଦୟ। ସେ କାହିଁ ସୁଖ ନ ଲଭନ୍ତି, ସ୍ୱକର୍ମ ବନ୍ଧନ ହୁଅନ୍ତି। ଏ ଘୋର ସଂସାର ପଡ଼ିଣ ଦୁଃଖ ଭୁଞ୍ଜତି ଜ୍ଞାନହୀନ। ଭୋ ମୁନି ଗଣେ, ତୁମ୍ଭେ ଜ୍ଞାନୀ, ଆତ୍ମାରାମଙ୍କ ମଧ୍ୟେ ମାନି। ଏଣୁ ବା ତୁମ୍ଭମାନଙ୍କରେ କୁଶଳ ପ୍ରଶ୍ନ କି ପଚାରେ। ତୁମ୍ଭର ମତି ବୃତ୍ତି ମାନେ କୁଶଳା କୁଶଳ ନ ଘେନି। ଏହି ବିଶ୍ୱାସ ମୋର ଅଛି, ସଭୟେ ନ ପାରଇ ପୁଛି। ସଂସାର ତାପେ ଯେ ତାପିତ, ତାଙ୍କ କୁଶଳ ଯେ ଚରିତ। ଏ ଅଭିପ୍ରାୟେ ମୁଁ ପୁଛଇ, ଫେଡ଼ିଣ କହିବା ଗୋସାଇଁ। ତୁମ୍ଭେ ଭକତ ଜନ ହିତେ କୁଶଳ ବାଞ୍ଛ ଅବିରତେ। ସିଦ୍ଧ ଯୋଗୀନ୍ଦ୍ର ରୂପ ଧରି ଏ ରୂପେ ବୁଲୁଥାନ୍ତି ହରି। ସକଳ ଆତ୍ମା ସେ ଗୋସାଇଁ ଭ୍ରମନ୍ତି ସନ୍ଥ ଜନ ପାଇଁ। ପ୍ରତ୍ୟକ୍ଷେ ତୁମ୍ଭେ ସେ ଗୋସାଇଁ ଦର୍ଶନେ ନିସ୍ତରିଲି ମୁଇଁ। ଏ ଭବ ତରଣ ଉପାଏ ଫେଡ଼ିଣ କହିବା ଥୋକାଏ। ମୈତ୍ରେୟ ଉବାଚ। ଏମନ୍ତେ ଶୁଣ ହେ ବିଦୁର, ସେ ପୃଥୁ ବଚନ ମଧୁର। ଶ୍ରବଣେ ତୋଷ ହେଲେ ମୁନି, ସାଧୁ ସମ୍ମତ ବାକ୍ୟ ମାନି। କହନ୍ତି ବ୍ରହ୍ମାଙ୍କ କୁମର, ଶୁଣ ଏ ପୃଥୁ ନୃପବର। ସନତ କୁମାର ଉବାଚ। ସଂସାରେ ସାଧୁ ଜନ ସେହି, ତାଙ୍କ ମହିମା ସିନା ଏହି। ବିଷୟ ସୁଖ ନ ଘେନନ୍ତି, ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି। ତୁମ୍ଭେ ଯେ ପଣ୍ଡିତ ସୁଶୀଳ, ଏଣୁ ଉତ୍ତମ ପଚାରିଲ। ସୁସାଧୁ ଜନଙ୍କ ସଙ୍ଗତ ଉଭୟ ଲୋକଙ୍କୁ ସେ ହିତ। ଏଣୁ ସାଧୁଙ୍କ ସମ୍ଭାଷଣ ସୁପୁଣ୍ୟ ମଙ୍ଗଳ କାରଣ। ଅଶେଷ ଜୀବ ହିତ କରେ, ଏଣୁ ପଚାରିଲ ବେଭାରେ। ସୁଶାନ୍ତ ଆମ୍ଭ ମନ ହେଲା, ତୁମ୍ଭ ପ୍ରସନ୍ନେ ଦୁଃଖ ଗଲା। ଏବେ ହୋ ଶୁଣ ନୃପବର, କହିବା ଏଥି ପ୍ରତିକାର। ଯେ ମୋକ୍ଷ ସାଧନ୍ତି ପୁଛିଲ, ଅଶେଷ ଜୀବର ଯେ ଭଲ। ଉପାୟ ଅଛଇ ଯେ ଏକ, ଭୋ ନୃପ ମନେ ବୁଝି ଦେଖ। ତ୍ରିବିଧ କୃଷ୍ଣ ଉପାସନା, ରଜ ସାତ୍ତ୍ୱିକ ତମ ଗୁଣ। ତାମସ ଭକ୍ତିର ଲକ୍ଷଣ, କହିବା ଏଥିର କାରଣ। ଶ୍ରୀକୃଷ୍ଣ ଚରଣ କମଳେ ଯେ ନାମ ସଂକୀର୍ତ୍ତନ ବେଳେ। ତହିଁ ଯାହାର ନୁହେଁ ରତି, ସେହି ନ କପଟ ଭକତି। ତାହାର ଅନ୍ତର ମଳିନ, କାମ କଷାଏ ଅନୁକ୍ଷଣ। ତାମସ ଭକ୍ତ ବୋଲି ତାରେ ନ ଡରେ ଏ ଭବ ସାଗରେ।
କୃଷ୍ଣ ଭଜନେ ହୋଏ ରତି, ଆତ୍ମାକୁ ବିଶୁଦ୍ଧ କରନ୍ତି। ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ, ନିଶ୍ଚୟ ବୁଝ ନର ରାଏ। ସେହି ନିର୍ମଳ ଜ୍ଞାନ ହେତୁ, ଭବସାଗର ପାର ସେତୁ। ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ କାହିଁ? ହରିଚରଣେ ସେବା ରତି, ବୈରାଗ୍ୟ ନିଶ୍ଚଳ ଭକତି। ଏହି କୈବଲ୍ୟ ସୁଧାଧନ, ନିଶ୍ଚୟ ବୁଝ ତୁ ରାଜନ। ବୈରାଗ୍ୟ ହୋଏ ଯେ ଅସଙ୍ଗ, ତହୁଁ ଜନ୍ମଇ ଭକ୍ତି ଅଙ୍ଗ। ଯେଣୁ ତା ଦେହେ ସଙ୍ଗ ନାହିଁ, ଏଣୁଟି ଆତ୍ମେ ରତି ହୋଇ। ସେ ବ୍ରହ୍ମ ନିର୍ଗୁଣ ନିର୍ମଳ, ବ୍ୟାପିଛି ଅଶେଷ ଶୟଳ। ଭକ୍ତି ବୈରାଗ୍ୟେ ତାଙ୍କୁ ପାଇ, ଏ ବିନେ ଜୀବ ଭ୍ରମୁଥାଇ। ସେ ବ୍ରହ୍ମେ ରତି ପ୍ରକାର, ଶାସ୍ତ୍ରରେ ଶ୍ରଦ୍ଧା ଥାଇ ଯାର। ହରିଚରଣେ ଯେବେ ଭାବେ, ନିଷ୍କାମ ଭକ୍ତି ହୋଏ ତେବେ। ଯୋଗରେ ନିଷ୍ଠା ଥାଇ ଯାର, ପୁଛଇ ଶାସ୍ତ୍ର ମାର୍ଗ ସାର। ଯୋଗୀନ୍ଦ୍ର ଗଣେ ସେବା କଲେ, ସେ ରତି ଭଲେ ବ୍ରହ୍ମ ତୁଲେ। କିଅବା ହରି ସଂକୀର୍ତ୍ତନ, ଶୁଣେ ଶ୍ରବଣେ କରେ ଧ୍ୟାନ। ଅସଙ୍ଗ ରତି ଏହି ଭାବେ, ସାଧନ ତାରତମ୍ୟ ଲଭେ। ଶୁଣ ରାଜନ, କୃଷ୍ଣ ଲୟେ, ତ୍ରିବିଧ ପ୍ରକାରେ ଯେ ହୁଏ। ଯେ ମାର୍ଗେ ଯେ ସାଧ୍ୟ କରନ୍ତି, ବ୍ରହ୍ମ ନିର୍ବାଣେ ହୋଏ ରତି। ଅର୍ଥ ବାଞ୍ଛିତ ମନ ଯାର, ତାମସେ ବଦ୍ଧ ସେହୁ ନର। ଯେ ପ୍ରାଣୀ ଇନ୍ଦ୍ରି ଭୋଗ ବଶ, ତାହାଙ୍କୁ ବୋଲିଟି ରାଜସ। ଏହାଙ୍କୁ ନ କରିବ ସଙ୍ଗ, ସେ ସଙ୍ଗ ଦୋଷେ ଜ୍ଞାନ ଭଙ୍ଗ। ତହିଁ ନ ଦେବ ମନ ଦୃଷ୍ଟି, କେବେ ହିଁ ନ କରିବ ଗୋଷ୍ଠୀ। ସେ ସଙ୍ଗ ଯେବା ଆଦରନ୍ତି, ସକାମ ଅର୍ଥ ସେ ବାଞ୍ଛନ୍ତି। ଏଣୁ ତାହାଙ୍କ ସଙ୍ଗ ତେଜି, ଯେ ପ୍ରାଣୀ ଆତ୍ମା ଲାଭ ଖୋଜି। ନିସଙ୍ଗ ବିଜନେ ବସଇ, ତେବେ ଆତ୍ମାଙ୍କୁ ଭେଟ ପାଇ। ଏ ରୂପ ହୋଏ ବ୍ରହ୍ମରତି, ଶୁଣ ସୁମନି ହେ ନୃପତି। ଅପରେ ଅସାଧୁ କହିବା, ଯାହାର ନାହିଁ ଭକ୍ତି ଯେବା। ହରିଚରଣେ ଭକ୍ତି ନୋହି, ତାହାର ବ୍ରହ୍ମେ ରତି କାହିଁ? ସେ ହରି ଗୁଣ ସୁଧା ପାନ, ସେ ବିନୁ ନୁହେଁ ବ୍ରହ୍ମ ଜ୍ଞାନ। ଅହିଂସା ଧର୍ମେ ଯେବା ଥାନ୍ତି, ଏ ବ୍ରହ୍ମ ଜ୍ଞାନ ସେ ଲଭନ୍ତି। ପରମହଂସର ଯେ ବିଧି, ତିତିକ୍ଷା ଶମ ଦମ ଆଦି। ଆତ୍ମାର ହିତ ଅନୁଧ୍ୟାନେ, ନିର୍ଗୁଣ ହୁଏ ବ୍ରହ୍ମଜ୍ଞାନୀ। ସେ ହରି ପରମ ପୁରୁଷ, ତାହାଙ୍କ ଚରିତେ ପୀୟୂଷ। ସେ ସୁଧା ପାନ ଯେବେ କରେ, ତେବେ ସେ ବ୍ରହ୍ମଜ୍ଞାନ ଧରେ। ଯମ ନିୟମ ଶମ ଦମ, ଏ ଆଦି ସାଧନ ନିର୍ଗୁଣ। ସଂସାରେ ଶାସ୍ତ୍ର ବ୍ୟବହାରେ, ନିନ୍ଦ୍ୟ ଧର୍ମକୁ ନ ଆଚରେ। ପରମ ଧର୍ମ ଏ ବିଚାରେ, ନିର୍ମଳ ବାହ୍ୟ ଅଭ୍ୟନ୍ତରେ। ଶୀତୋଷ୍ଣ ସୁଖ ଦୁଃଖ ସହେ, ସେ ତେବେ ବ୍ରହ୍ମଜ୍ଞାନ ବହେ। ହରି ଭକତ ଯେବେ ଜନ, ଏ ସର୍ବ ତାହାଙ୍କ ଭୂଷଣ। ଯେବେ କୃଷ୍ଣର ଗୁଣଗ୍ରାମ, ତହିଁ ସାଧକ ଯେଉଁ ଜନ। ତେଣୁ ବଢ଼ଇ ତାର ଭକ୍ତି, ଆନ ପ୍ରସଙ୍ଗେ ଅନାସକ୍ତି। ସେ ବ୍ରହ୍ମ ଅଟେ ସଦା ସତ, ଅନାଦି ନିର୍ଗୁଣ ଅନନ୍ତ।
ତହିଁ ଯାହାର ରତି ହୁଏ, ସେ ପ୍ରାଣୀ ବନ୍ଧ ନୋହେ ମୋହେ। ସେ ବ୍ରହ୍ମେ ଯାର ନିଷ୍ଠା ରତି, ତେବେ ତା ହୋଏ ଦୃଢ଼ମତି। ଯେ ସଦା ଗୁରୁ ସେବା କରେ, ସେ ତେବେ ଜ୍ଞାନ ମାର୍ଗ ଧରେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ, ଏ ଜୀବ କୋଷ ଦହେ ହେଳେ। ଏ ପଞ୍ଚଭୂତର ହୃଦୟ ଜୀବର ହୋଇଛି ଆଳୟ। ଜ୍ଞାନ ଅନଳ ହେଲେ ଜାତ, ତେବେ ସେ ହୋଏ ଭସ୍ମଗତ। ଏ ଜୀବ କୋଷ ଯେବେ ଥାଇ, ତେବେ ସେ ବ୍ରହ୍ମ ଜ୍ଞାନ ପାଇ। ଅନଳ ପ୍ରକାଶିଲେ ଯେହ୍ନେ, ଅରଣି ହୁଅନ୍ତି ଦହନି। ତେସନେ ଏ ଲିଙ୍ଗ ଶରୀର, ଜ୍ଞାନେ ଦହଇ ନୃପବର। ଏମନ୍ତ ଜ୍ଞାନ ଉଦେ ଯାର, ନୁହଇ ଭବ ବନ୍ଧ ତାର। ଉପାଧି ବାସନା ଅଶେଷ, ଜ୍ଞାନ ଅନଳେ ହୋଏ ଧ୍ୱଂସ। ଉପାଧି ହିତେ ନୃପରାଏ, ତାର ଗୁଣାଦି ହୋଏ ଲୟେ। ବିନାଶ ହୋଏ ଅଭିମାନ, ଆପଣା ପର ଆଦି ଜ୍ଞାନ। ଜନ୍ମଇ ନିଜ ଭାବେ ରତି, ଏ ପରାପର ନୁହେଁ ମତି। ସେ ପୁଣି ଅନ୍ତର ବାହାରେ, ଦୁଃଖ ସୁଖ ନ ବିଚାରେ। ବାହ୍ୟ ସେ ନ ଲଖଇ କିଛି, ଘଟାଦି ବସ୍ତୁ ଯେତେ ଅଛି। ଏଥକୁ ପ୍ରତି ଲକ୍ଷ୍ୟ ଦେବା, ହୋ ନୃପ ଦେଖାଇ କହିବା। ଦ୍ରଷ୍ଟା ଦୃଶ୍ୟର ଭିନ୍ନେ ବିଧି, ଏହାଙ୍କ ହେତୁ ମନ ବୁଦ୍ଧି। ଏ ଆତ୍ମା ଏ ମୋହର ପର, ଏ ଭେଦ କରେ ଅହଙ୍କାର। ଭେଦ କରନ୍ତା ଯେବେ ମଲା, ତାର ଅଜ୍ଞାନେ କ୍ଷୟ ଗଲା। ଅଜ୍ଞାନ ନାଶେ ସର୍ବେ ଏକ, ହୋ ରାଜା କର ତୁ ବିବେକ। ଯେ ଶନେ ଶୟନେ ସ୍ୱପନ, ମିଥ୍ୟା ବିଳାସେ ଦେଖେ ମନ। ଆପଣେ ହୋଇଥାଇ ରାଜା, ସଙ୍ଗତେ ଦେଖେ ଜନ ପ୍ରଜା। ସୈନ୍ୟ ସାମନ୍ତ ଗଜରଥ, ମିଥ୍ୟା ପ୍ରପଞ୍ଚ ମଣେ ସତ। ସେ ପୁଣି ସ୍ୱପ୍ନ ଅବସାନେ, ସକଳ ମିଥ୍ୟା କରି ମଣି। ରାଜ୍ୟ ସମ୍ପଦ ଭୋଗ ଯେତେ, ଶୋଚନା ନ କରଇ ଚିତ୍ତେ। ତେସନେ ଜ୍ଞାନ ଉପୁଜିଲେ, ସର୍ବନାଶ ଯାନ୍ତି ଭଲେ। ଏ ଆତ୍ମା ଦେଖନ୍ତା ପୁରୁଷ, ଇନ୍ଦ୍ରିୟ ଅର୍ଥାଦି ପ୍ରକାଶ। ଏବେନି ପର ଅହଙ୍କାର, ଏ ଭେଦ ବିବେକ ବିଚାର। ଯାବତ ଉପାଧି ଅଛଇ, ତାବତ ଭେଦ ବୃଦ୍ଧି ଥାଇ। ଉପାଧି ହତେ ସର୍ବନାଶ, ତେବେ ସେ ଆତ୍ମା ସୁପ୍ରକାଶ। ଏ ଆତ୍ମା ଦେଖନ୍ତା ପୁରୁଷ, ତାହାର ନାହିଁ ଗୁଣ ଦୋଷ। ଉପାଧି ଭେଦେ ଭିନ୍ନ ଦିଶେ, ତା ବିନା ଏକ ସେ ପ୍ରକାଶେ। ଯେହ୍ନେ ଦର୍ପଣ ଜଳାଦିରେ, ଆପଣା ପ୍ରତିବିମ୍ବ ଧରେ। ଏବେ ନିହିନେ ନ ଦିଶନ୍ତି ଆପଣା ଶରୀର ଆକୃତି। ଉପାଧି ହେତୁ ଭିନ୍ନେ ଭିନ୍ନ, ତା ଅବଶେଷ ଏକ ଚିହ୍ନ। ଶୁଣ ହେ ପୃଥୁ ମହୀପତି, ଅସଙ୍ଗ ବାର ବ୍ରହ୍ମରତି। ଏବେନି ମାର୍ଗ ମୋକ୍ଷ ହେତୁ, ଭବସାଗର ପାର ସେତୁ। ଶୁଣ ସୁଜନେ ହେ ରାଜନ, ବିବେକହୀନ ଯେବା ଜନ। ଯାହାର ଆତ୍ମରତି ନୋହେ, ଯେ ଦେହେ ଅହଙ୍କାର ବହେ। ଏ ମୋର ଦାରା ସୁତ ଘର, ବୋଲି ବିଷୟେ ଅହଙ୍କାର। ବିଷୟ ରସେ ଇନ୍ଦ୍ରି ରସି, ମନକୁ ଆଣଇ ଆକର୍ଷି। ଇନ୍ଦ୍ରିୟ ସଙ୍ଗେ ମନ ରସେ, ନିଜ ଚେତନା ବଳ ଧ୍ୱଂସେ।
ବିବେକ ତାର ନୋହି, କୁସଙ୍ଗ ଦୋଷେ ମନ ମୋହି। ଯେସନେ କୁଶ ଆଦି ମୂଳ, ହ୍ରଦରୁ ଓଟାରନ୍ତି ଜଳ। ତେସନେ ଦେଖ ବିଷୟାଦି, ହରଇ ସର୍ବ ମନ ବୁଦ୍ଧି। ଚେତନା ବଳେ ଶ୍ରୁତି ରହି, ତାର ଅଭାବେ ଶ୍ରୁତି କାହିଁ? ଯାହାର ଶ୍ରୁତି ହୋଏ ନାଶ, ତା ହୃଦେ ଜ୍ଞାନ ଅପ୍ରକାଶ। ଜ୍ଞାନ ବିନାଶେ ଆତ୍ମା ହତ, ବେଦାନ୍ତେ କହନ୍ତି ପଣ୍ଡିତ। ଶୁଣ ନୃପତି ପୁରୁଷର, ଏଥୁଟି ହାନି ନାହିଁ ପର। ବିଷୟ ସୁଖ ଭୋଗ ଲାଗି, ହୁଅଇ ଆତ୍ମା ବଧେ ଭାଗି। ଯେ ନିଜ ହାନି ନ ବୁଝଇ, ତାର ବିବେକ ଗୁଣ କାହିଁ? ଅର୍ଥ କାମାଦି ଧ୍ୟାନ ରାଏ, ସର୍ବ ବିନାଶ ଉପାୟ। ଯେ ଜ୍ଞାନ ବିଜ୍ଞାନରୁ ହୀନ, ତା ଜୀବ ସ୍ଥାବର ସମାନ। ଯା ଚିତ୍ତ ବ୍ରହ୍ମେ ରତି ନୁହେଁ, ସର୍ବ ଅନର୍ଥେ ଭାଗୀ ହୁଏ। ଅପରେ ଶୁଣ ହେ ରାଜନ, ସଙ୍ଗଟି ଅନର୍ଥ କାରଣ। ସଂସାର ତ୍ୟାଗ ଯେ ଇଚ୍ଛିବ, କେବେ ସଙ୍ଗ ନ କରିବ। ଧର୍ମାର୍ଥ କାମ ମୋକ୍ଷ ଭଙ୍ଗ, କରଇ ସେ ପାପିଷ୍ଠ ସଙ୍ଗ। କୁସଙ୍ଗେ ସର୍ବନାଶ ହୋଏ, ପଡ଼ଇ ମିଥ୍ୟା ମାୟା ମୋହେ। ଏବେ ତୁ ଶୁଣ ନୃପରାଣ, ଏ ଚତୁର୍ବର୍ଗର କାରଣ। ଯେ ଧର୍ମ ଅର୍ଥ କାମ ମୋକ୍ଷ, ଏ ଚାରି ମଧ୍ୟେ ଶ୍ରେୟ ମୁଖ୍ୟ। ଧର୍ମାର୍ଥ କାମ ବୋଲି ଯାହା, ଅନିତ୍ୟ ମିଥ୍ୟା ବୋଲି ତାହା। ଅନିତ୍ୟ ମୃତ୍ୟୁ ଭୟ ପାଇ, ଏଣୁ ଜ୍ଞାନୀ ତା ନ ଭାବଇ। ଚତୁର୍ଥ ବର୍ଗ ବୋଲି ରାଏ, ଦୁର୍ଲଭ ସେ ଅର୍ଥ ଉପାୟ। ମୃତ୍ୟୁର ଭୟ ଯହିଁ ନାହିଁ, ନିତ୍ୟ ଆନନ୍ଦ ରୂପ ସେହି। ଚତୁର୍ଥ ବର୍ଗ ବହୁ ମୂଲ୍ୟ, ତୃତୀୟ ବର୍ଗ ନୁହେଁ ତୁଲ୍ୟ। ଯାହାର କାଳ ଭୟ ଅଛି, ତାହାର ସୁଖ ନାହିଁ କିଛି। ଗୁଣ କ୍ଷୋଭର ପରେ ପ୍ରାୟେ, ଯେ ଯେ ହୋଇଲେ ଭାବରାଏ। ସ୍ଥାବର ବ୍ରହ୍ମାଦି ପର୍ଯ୍ୟନ୍ତ, ଈଶ୍ୱର ମାୟାରେ ଯନ୍ତ୍ରିତ। ଏହାଙ୍କ ଶ୍ରେୟ କେବେ ନୁହେଁ, ଏଣୁ ଦଣ୍ଡଇ ଜନ୍ତୁରାଇ। ଆପଣେ ଅର୍ଜଇ ଅନର୍ଥ, ରାଜନ ବୁଝ ଏହୁ ମତ। ସ୍ଥାବର ଜଙ୍ଗମାଦି ଠାରେ, ଦେହ ଇନ୍ଦ୍ରିୟ ଅହଙ୍କାରେ। ପ୍ରାଣ ବୁଦ୍ଧିରେ ଯେ ଆବୃତ, ଏହାଙ୍କ ହୃଦୟରେ ବ୍ୟକତ। ଯେ ଅଧ ଊର୍ଦ୍ଧ୍ୱେ ଛନ୍ତି ପୂରି, ସର୍ବବ୍ୟାପକ ନରହରି। ଜୀବର ପ୍ରଭୁ ଭଗବାନ, ପ୍ରକାଶ କରନ୍ତି ଚେତନ। ଭୋ ରାଜା ନିଶ୍ଚେ ଜାଣ ତୁଇ, ଏ ଆତ୍ମା ରୂପ ତୁହି ମୁହିଁ। ଏ ଆଦି ଚରାଚର ଯେତେ, ଆତ୍ମା ସ୍ୱରୂପ ସର୍ବଭୂତେ। ଯେ ଆତ୍ମା ଆଶ୍ରୟେ ଜଗତ, ଶୋଭା ପାଉଛି ସଦସତ। ମାୟାରେ ହୋଇଣ ପ୍ରଭେଦ, ଜ୍ଞାନ ବିବେକେ ତାହା ଛେଦ। ଆତ୍ମାକୁ ମାୟା ନ ସ୍ପର୍ଶେ, ଯେସନେ ପବନ ଆକାଶେ। କର୍ମର ମୂଳ ଏ ପ୍ରକୃତି, ଏହାକୁ ଯେ ନାଶ କରନ୍ତି। ସେ ଆତ୍ମା ସର୍ବଠାରେ ଯୁକ୍ତ, ଲିପ୍ତ ନୋହିଣ ଥାଇ ମୁକ୍ତ। ସେ ଶୁଦ୍ଧ ପରମ ପୁରୁଷ, ତାରେ ଚରଣ ବେଗେ ପଶ। ଯାହାର ପାଦ ପଦ୍ମ ଭକ୍ତି କରି ସାଧୁଏ ନିସ୍ତରନ୍ତି। ସୁଗମ ପଥ ଏ କାରଣ, ଅବିଘ୍ନ ଲଭ ନାରାୟଣ। କଠୋର ଯୋଗାଦି ସାଧନ, ସୁଗମ ଭକ୍ତି ହେ ରାଜନ।
ସେ ଆତ୍ମା ଆନନ୍ଦ ପାଇବ, ଭକ୍ତିରେ ଭଜ ବାସୁଦେବ। ଏ ଭବ ସମୁଦ୍ର ଅପାର, ଇନ୍ଦ୍ରିୟ ବର୍ଗ ଗ୍ରାହ ଘୋର। ଏ ଜଳ ତରଣେ ଯେ ଭେଳା, ତହିଁରେ ନ କର ତୁ ହେଳା। ଅଷ୍ଟାଙ୍ଗ ଯୋଗ ଯୋଗୀ ସାଧି, ତରନ୍ତି ଯୋଗ ଭେଳା ବାନ୍ଧି। ସେ ଅତି କ୍ଳେଶେ ହୁଅନ୍ତି ପାର, ନୋହିଲେ ଭ୍ରମନ୍ତି ଅପାର। ଦୁର୍ଗମ ତରଣ ଉପାଏ, ତୁମ୍ଭକୁ କହିଦେଲୁ ରାଏ। ଗୋବିନ୍ଦ ଅଭୟ ପୟର, ଯେ ଭଜେ ଭେଳା ମଧ୍ୟେ ସାର। ସେ ପାଦେ କଲେ ଏକ ଭାବ, ସୁଖେ ତରିବ ଭନା ଭବ। ଏ ଭକ୍ତି ଯୋଗ ସୁଧାଧନ, ମୋକ୍ଷକୁ ପରମ କାରଣ। ମୈତ୍ରେୟ ଉବାଚ। ଏମନ୍ତ ଶୁଣ ହେ ବିଦୁର, ଯେ ଜ୍ଞାନ କହିଲେ କୁମାର। ପୃଥୁ ଶ୍ରବଣୀ ଆତ୍ମା ଗତି, ପ୍ରଣମି ଚରଣେ ବୋଲନ୍ତି। ରାଜା ଉବାଚ। ତୁମ୍ଭେ ଦୟାଳୁ ଯୋଗୀ ଜନ, ସୌଭାଗ୍ୟ ତୁମ୍ଭ ଦର୍ଶନ। ଯେଣୁ ଗୋବିନ୍ଦ କୃପା ଥିଲା, ତେଣୁ ଦର୍ଶନେ ମୋର ହେଲା। ହରିଙ୍କ ଆଜ୍ଞା ରକ୍ଷା ପାଇ, ମୋହିତେ ହୋଇଲ ଗୋସାଇଁ। ମୋର ସଂଶୟ ଯେତେ ଥିଲା, ତୁମ୍ଭ ଦର୍ଶନେ ଦୂର କଲା। ମୋହର ମନୋରଥ ଯେତେ, ସମ୍ପୂର୍ଣ୍ଣ କରିଦେଲ ମୋତେ। ତୁମ୍ଭକୁ କି ଭାବେ ସେବିବି, ଉତ୍ତମ ଦ୍ରବ୍ୟ କିବା ଦେବି। ଦେହ ସହିତେ ଦ୍ରବ୍ୟ ମୋର, ସାଧୁଙ୍କ ଉଦ୍ଦିଷ୍ଟ ବ୍ୟବହାର। ସୋଦୟା କରି ସାଧୁ ଜନେ, ରାଜବିଭୂତି ତୋଷ ମନେ। ସମର୍ପିଛନ୍ତି ମୋର ତହିଁ, ଏତେ ପ୍ରଭୁତ୍ୱ ମୋର ନାହିଁ। କି ଭାବେ କରିବି ସେବନ, ଏ ଦେହ ସାଧୁଙ୍କ ଅଧୀନ। ଯେହ୍ନେ ବାଳକେ ସ୍ନେହ ବହି, ତାତ ଜନନୀ ଧନ ଦେଇ। ପୁଣି ନ କରନ୍ତି ଭ୍ରମଣ, ଏ ସର୍ବ ତୁମ୍ଭର ଅର୍ପଣ। ତୁମ୍ଭ ପ୍ରତୋଷେ ଶକ୍ୟ ନାହିଁ, ରାଜସେବକ ପ୍ରାୟେ ହୋଇ। ତାଙ୍କୁ ତାମ୍ବୁଳ ନିଯୋଜନ୍ତି, ମଧ୍ୟରେ ସେବକ ବୋଲନ୍ତି। ଏ ଅନୁମାନି ମୋ ବିଚାର, ଯେ କିଛି ଦ୍ରବ୍ୟ ଅଛି ମୋର। ପ୍ରାଣ ତନୟ ଆଦି ଯେତେ, ରାଜବିଭୂତି ସହିତେ। ଅପରେ ଚତୁରଙ୍ଗ ବଳ, ସମର୍ପିଅଛି ମୁଁ ସକଳ। ଏଥେ ମୋ ନାହିଁ ଅଧିକାର, ବେଦ ବିହିତେ ବ୍ରାହ୍ମଣର। ଯେ ସର୍ବସେନା ଅଧିପତି, ଅଣ୍ଡ ଦଣ୍ଡ ରାଜନୀତି। ସକଳ ଲୋକେ ଅଧିକାର, ଏ ସର୍ବ ବେଦବିଦଙ୍କର। ସେ ବିପ୍ରେ ନିଜ ଧନେ ଶାନ୍ତି, ଜୀବକୁ କଲ୍ୟାଣୀ ପାଳନ୍ତି। ବ୍ରାହ୍ମଣ ଅନୁଗ୍ରହେ ଅନ୍ନ, ଭୋଜନ୍ତି କ୍ଷତ୍ରିୟାଦି ବର୍ଣ୍ଣ। ବ୍ରହ୍ମା ସର୍ଜନେ ଏ ଜଗତେ, ଅଛି ଅପୂର୍ବ ଦ୍ରବ୍ୟ ଯେତେ। ଏ ସର୍ବ ଯେବେ ସମର୍ପିବି, ତେବେ ପ୍ରତୋଷି ନ ପାଇବି। ନିଗମ ବେତ୍ତା ପ୍ରଭୁମାନେ, ମୋତେ ତୋଷିଲେ ଦିବ୍ୟ ଜ୍ଞାନେ। ଏକାନ୍ତେ ଦେଲ ଆତ୍ମପଦ, ମୋହର ନାଶିଲ ପ୍ରମାଦ। ତୁମ୍ଭେ ଦୟାଳୁ ଯୋଗେଶ୍ୱର, ଅଧମ ଜନେ ଦୟା କର। ଅବ୍ୟକ୍ତ ବ୍ରହ୍ମ ଦୃଷ୍ଟିଗତେ, ପ୍ରତ୍ୟକ୍ଷ ଦେଖାଇଲ ମୋତେ। ଅଜ୍ଞାନ ଭାବ ବିନାଶିଲ, ସଂସାର ବନ୍ଧୁ ନିସ୍ତାରିଲ। ଏମନ୍ତ ମହିମା ତୁମ୍ଭର, ଅଶେଷ ଜୀବେ ହିତକର। ଏଣୁ ଗୁରୁଙ୍କ ସୁକଲ୍ୟାଣ, ସାଧକ ମୋକ୍ଷର କାରଣ। ଉପାୟ ନାହିଁ ମୋର କିଛି, କେବଳ ଅଞ୍ଜଳି ମୋ ଅଛି। ମୈତ୍ରେୟ ଉବାଚ। ଏମନ୍ତ ସନକାଦି ଜନେ ସନ୍ତୋଷ ପୃଥୁର ବଚନେ। ନୃପ ଶୀତଳା ପ୍ରଶଂସିଲେ, ତକ୍ଷଣେ ଅନ୍ତର୍ଧ୍ୟାନେ ଗଲେ। ସକଳ ଜନ ଦୃଷ୍ଟି ଧ୍ୟାନେ ସିଧେ ଗମିଲେ ନିଜ ସ୍ଥାନେ। ତଦନ୍ତେ ସେ ପୃଥୁ ରାଜନ ମହତ ଗୁଣୀ ସେ ପ୍ରଧାନ। ଅଧ୍ୟାତ୍ମ ମାର୍ଗରେ ରହିଲେ ସେ ଆତ୍ମଜ୍ଞାନୀ ପୂର୍ଣ୍ଣ ହେଲେ। ଆତ୍ମାରେ କରି ଅବସ୍ଥିତି କାଳରେ କର୍ମାଦି କରନ୍ତି। ଯେ ଦେଶ କାଳ ଯଥୋଚିତ ଯେମନ୍ତେ ଅଛଇ ବିହିତ। ସେ ଅନୁସାରେ କର୍ମ କଲେ ବିପ୍ରଙ୍କୁ ଦାନୀ ପ୍ରତୋଷିଲେ। ନିଜ ରାଜଗଣ ରାଇ ଅତି ଆନନ୍ଦେ ଦୟା ବହି। କହନ୍ତି ଭବ ସିନ୍ଧୁ ପାର ଅମୃତ ସୁସ୍ନିଗ୍ଧ ମଧୁର। ହେ ପୁତ୍ରେ ସାବଧାନେ ଶୁଣ, ଯେଣେ ହୋଇବ ପରିତ୍ରାଣ। କହିବା ତାହାର ଉପାୟ, ଯେଣେ ଖଣ୍ଡିବ ମୃତ୍ୟୁ ଭୟ। ସକଳ କୃଷ୍ଣ ଆଶ୍ରୟ କର, ଏ ଘୋର ସଂସାର ନିସ୍ତର। ଯେ କୃଷ୍ଣ ଚରଣେ ସେବନ୍ତି, ଏ ଭବ ଭୟ ନିବାରନ୍ତି। ଆମ୍ଭର ବାକ୍ୟ ଦୃଢ଼େ ଧର, ରାଜସ୍ୱ ଭୟ ପରିହର। ରାଜସ୍ୱ ଧନ ଧର୍ମ ଯେତେ, ଆମ୍ଭେ ପାଇଲୁ ତୋଷ ଚିତ୍ତେ। ଏମନ୍ତ ମଧୁର ବଚନେ ପ୍ରଜା ଶିଖାଇ ପ୍ରବୋଧନେ। ଅର୍ପଣ କରି କାମ୍ୟ ଫଳ ନିବୃତ୍ତ ହୋଇଲେ ଭୂପାଳ। ମୋ ଆତ୍ମା ପ୍ରକୃତିରୁ ପର, ଅଧ୍ୟକ୍ଷ କର୍ମମାନଙ୍କର। ଆତ୍ମାକୁ ଏମନ୍ତ ଯେ ମଣି, ଗୃହେ ରହିଲେ ନୃପମଣି। ସମ୍ପଦ ପରିପୂର୍ଣ୍ଣେ ଛନ୍ତି, ଇନ୍ଦ୍ରିୟ ଭୋଗ ନ ଇଚ୍ଛନ୍ତି। ଛାଡ଼ି ସକଳ ଅହଙ୍କାର, ବିଷୟ ଆଦି ଯେ ବିକାର। କୌଣସି କର୍ମେ ଲିପ୍ତ ନୋହି, ସୂର୍ଯ୍ୟ କିରଣ ପ୍ରାୟେ ହୋଇ। ଏ ରୂପେ ଅଧ୍ୟାତ୍ମ ଯୋଗରେ କର୍ମ ଆଚରନ୍ତି ସଂସାରେ। ତାହାଙ୍କ ଅର୍ଚି ନାମେ ରାଣୀ, ପ୍ରତ୍ୟକ୍ଷ ଲକ୍ଷ୍ମୀ ଠାକୁରାଣୀ। ପଞ୍ଚତନୟ ତାଙ୍କଠାରେ ପୃଥୁ ଜନ୍ମାଇଲେ ବେଭାରେ। ବିଜିତ ଅଶ୍ୱ ଧୂମ୍ରକେଶ, ହର୍ଯ୍ୟକ୍ଷ ଦ୍ରବିଣ ବୃକେଶ। ଏ ପଞ୍ଚତନୟ ତାଙ୍କର ନୃପ ସମାନେ ସୁରବୀର। ଏବେ କହିବା ହେ ବିଦୁର, ରାଜାଙ୍କ ଯେ ଗୁଣ ପ୍ରଚାର। ଇନ୍ଦ୍ରାଦି ଦଶ ଦିଗପାଳ, ଏହାଙ୍କ ଗୁଣେ ସେ ଭୂପାଳ। ସେ ନୃପ ଅଙ୍ଗେ ଏକେ ଏକେ ବସିଲେ ଅବୟବ ଯାକେ। ବସିଲେ ସ୍ୱବୃତ୍ତି ଆବରି, ଶୁଣ ବିଦୁର ହେତୁ କରି। ଜଗତ ପ୍ରତିପାଳିବାରେ ସେ ଜନ୍ମ ଲଭିଲେ ସଂସାରେ। ମନ ବଚନ କାୟ ବୃତ୍ତି ଅତି ସୁନ୍ଦର ଗୁଣକୃତି। ଯେଣୁ ରଞ୍ଜିତ ଜନ ପ୍ରଜା, ତେଣୁ ତାହାଙ୍କ ନାମ ରାଜା। ତା ତୁଲ୍ୟେ ନାହିଁ ନୃପବର, ସମେ କି ସୋମ ପଟାନ୍ତର। ସେ ରାଜା ସୂର୍ଯ୍ୟଙ୍କ ସମାନ, ତା ତେଜେ ପୃଥ୍ୱୀ ଦୀପ୍ତିମାନ। କେହି ନ ପାରେ ତେଜ ଧରି, ତେଣୁ ସେ ଅଗ୍ନି ସମସରି। ରଣେ ଦୁର୍ଜୟ ମହାରାଜା, ଏଣୁ ମହେନ୍ଦ୍ର ସମ ତେଜା।
ସହିଷ୍ଣୁ ଗୁଣେ ସେ ପୃଥିବୀ, ଅଭୀଷ୍ଟ ଦାନେ ସ୍ୱର୍ଗ ଛବି। ଜୀମୂତ ପ୍ରାୟେ ବୃଷ୍ଟି କରେ, ପ୍ରଜା ପ୍ରାର୍ଥନା କାମ ପୂରେ। ପୟୋଧି ତୁଲ୍ୟ ସେ ଗଭୀର, ସୁଧୀରେ ଜନକ ଭୂଧର। ଧର୍ମ ସମାନେ ଶିକ୍ଷାକାରୀ, ଆଶ୍ଚର୍ଯ୍ୟ ହିମାଳୟ ଗିରି। କୁବେର ତୁଲ୍ୟେ ଧନେଶ୍ୱର, ରକ୍ଷକ ଯେହ୍ନେ ରତ୍ନାକର। ଗୁଣେ ସକଳ ଜୀବେ ପ୍ରାଣ, ଶୀତଳ ପଣେ ଚନ୍ଦ୍ର ସମ। ଜୀବନ ବଳ ତେଜ ଘେନି, ଏଣୁ ମରୁତ ସମ ମାନି। କ୍ରୋଧରେ କାଳ ରୁଦ୍ର ସମ, ସୁନ୍ଦରେ ସମ ନୁହେଁ କାମ। ପରାକ୍ରମୀ ସମ ମୃଗ ଇନ୍ଦ୍ର, ଦୟାରେ ସେ ମନୁ ନରେନ୍ଦ୍ର। ପ୍ରଭୁତ୍ୱ ପଣେ ଯେହ୍ନେ ବିଧି, ଗୁରୁ ସମାନେ ବ୍ରହ୍ମବାଦୀ। ହରି ସମାନେ ଜିତେନ୍ଦ୍ରିୟ, ପାଳନେ ଗୋର ବିପ୍ରପ୍ରିୟ। ବିଷ୍ଣୁ ବୈଷ୍ଣବ ଜନଠାରେ, ସେବନ୍ତୀ ବିନୟ ବ୍ୟବହାରୀ। ସମେ ପ୍ରତୁଲ୍ୟ କେହି ନାହିଁ, ସର୍ବନେତୁ ଯେ ବ୍ରହ୍ମା ସେଇ। ଏ ତିନି ଲୋକେ ତାଙ୍କ ଯଶ, ଯେହ୍ନେ ଶ୍ରବଣେ ହରି ରସ। ଶ୍ରୀରାମ ତୁଲ୍ୟ କୀର୍ତ୍ତିକାରୀ, ଗୁଣ ଗାବନ୍ତି ନର ନାରୀ। ଶୁଣ ବିଦୁର ଜ୍ଞାନବନ୍ତ, ଏ ପୃଥୁ ଚରିତ ପବିତ୍ର। ଅମୃତ ରସମୟ ବାଣୀ, ଚତୁର୍ଥ ସ୍କନ୍ଧେ ଯାହା ଭଣି। କହଇ ବିପ୍ର ଜଗନ୍ନାଥ, ସନ୍ଥ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଚତୁର୍ଥ ସ୍କନ୍ଧେ ପୃଥୁ ସନକାଦି ସମ୍ବାଦେ ନାମ ଦ୍ୱାବିଂଶୋऽଧ୍ୟାୟଃ।